ଗୋଟିଏ ପଟେ ଦେଶ ପାଳୁଥାଏ ପିତୃ ଦିବସ, କିନ୍ତୁ ଏଭଳି ଏକ ବଡ଼ ଦିନରେ କିଛି ପିଲାଙ୍କ ମୁଣ୍ଡ ଉପରୁ ଉଠିଯାଇଛି ବାପାଙ୍କ ହାତ। ଘରକୁ ବାପା ତ ଫେରିଲେନି, ଫେରିଲା ବାପାଙ୍କ ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧପଡ଼ା ଦେଓଗାଁ ରାସ୍ତାର କୁର୍ଥୁଲା ନିକଟରୁ ସାମ୍ନାକୁ ଆସିଛି। ସେଠାରେ ଥିବା ଢାବା ନିକଟରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ବନ୍ଧପଡ଼ା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ମୃତଦେହଟି 2ରୁ 3 ଦିନ ହେବ ବୋଲି ଚର୍ଚ୍ଚା ହେଉଥିଲା ବେଳେ ମୃତକ ହେଲେ ଟି କଣ୍ଟାବାଞ୍ଜିର ରମେଶ ହାତୀ। ଗତ 16 ତାରିଖ ସନ୍ଧ୍ୟାରୁ ରମେଶ ଘରୁ ବାହାରି ବଲାଙ୍ଗୀର କାମରେ ଯାଉଛି ବୋଲି କହିଥିଲେ, ଆଉ 2-3 ଦିନ ଲାଗିବ ଘରକୁ ଫେରି ଆସିବାକୁ କହିଥିଲେ। ହେଲେ 2-3 ଦିନ ପରେ ଥାନାରୁ ଖବର ଆସିଲା ଯେ ମୃତଦେହ ଉଦ୍ଧାର ହୋଇଛି।
କଣ୍ଟାବାଞ୍ଜି ଥାନାର ଫୋନ କଲେ ସେ ସବୁ ଗାଡ଼ି ତାଙ୍କର ବାଇକ୍ ଆଣିଥିଲେ, ବାଇକ୍ ନମ୍ବର ଚିପି କରି ନାଁ ଗାଁ ସବୁ ବାହାର କରିକି ଆମକୁ କଣ୍ଟାବାଞ୍ଜି ଥାନା ଆମକୁ ଡକାଲେ। ଆଜି ଆମକୁ 11 ବଜେ ଆମକୁ ଖବର ମିଳିଲା ଆଜ୍ଞା।
କାଣା ହେଇଛି ଘଟଣା?
ଆଜ୍ଞା।
ସେ କେବୁନୁ ବାହାରିଥିଲେ?
ସେ ଶୁକ୍ରବାର ନୁ ବାହାରିଥିଲେ ବାଇକ୍ ଧରିକିନା ବଲାଙ୍ଗୀର ଯାଉଛେଁ ବୋଇଲେ, ଆରୁ ମୋତେ ଦିନେ ବେଲେ ଲାଗ୍ବା ଆରୁ ଏନ୍ତା ସେନ୍ତା ବୋଇଲେ, ଆରୁ ବାହାରିଲେ ଦିନେ ଗଲା।
ଘଟଣାସ୍ଥଳରେ ଏକ ଚିରା ସାର୍ଟ ପଡ଼ିଥିବା ବେଳେ ମୃତଦେହରେ ଏକ ଲାଲ କପଡ଼ା ବନ୍ଧା ଥିବା ଦେଖିବାକୁ ମିଳିଥିଲା। ତେବେ ରମେଶ ନିଜେ ଜୀବନ ହାରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି। ଢାବା ନିକଟରୁ ଏକ ବାଇକ୍କୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହାସହ ସେହି ବାଇକ୍ଟି ରମେଶଙ୍କର ବୋଲି ପୋଲିସ କହିଛି। ବନ୍ଧପଡ଼ା ପୋଲିସ କଣ୍ଟାବାଞ୍ଜି ଥାନାକୁ ଖବର ଦେବା ପରେ ପରିବାର ଲୋକେ ଆସି ମୃତଦେହ ଚିହ୍ନଟ କରିଥିଲେ। ଏହାପରେ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଯାଇଥିଲା ମୃତଦେହ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହାସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।